ଏପଟେ।
Oda. Oda. Oda.
ଏଇଟା କିଏ?
Eke.
ଏକେ।
Eke.
No no.
No. Papa. Papa.
ମାମା ମାମା।
No.
No କଣ?
No. No, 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 no.
Yes Yes. ଟିକେ ୟେସ୍ କରିଦିଅ, ୟେସ୍ କରିଦିଅ।
Yes.
ଆଉ ଟିକେ ଯୋଉ ଇଏ କରିଦିଅ, ମସ୍ତ ମସ୍ତ କରିଦିଅ, ତାଇ ନା? ଟିକେ ମସ୍ତ ମସ୍ତ କରିଦିଅ, ମସ୍ତ ମସ୍ତ। କଣ ହେଲା? ବର୍ଷା ଟିକେ ଟିକେ ଧନ, ହେ ଭାଇ ବସିଛି, ଦେଖ ଭାଇ ବସିଛି।
ସେ ପଳେଇଲା।
ଏଟା ଝୁଲି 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 ଝୁଲି। ନାଇଲୋ, ଆଚ୍ଛା ଆଚ୍ଛା, ମାମା ପାଖରେ ତମେ ପଛିବ, ତମେ କଣ କୁନି ପିଲାଟା ଧନ ଦେଖୁଛୁ, ଆସି ଗୁଞ୍ଜେଇ ହେବଡୁଛି, ମୋ ଚୁଟି ସାଇଜ କରିଦଉଛି। ଧନ, ଭାଇ ବଡ଼ ନା ତମେ ବଡ଼? ଶୁଣ, ଟିକେ ଲୁରୁକୁ ଡାକିଲ, ଲୁରୁ। ଏତେ ପାଠ ପଢ।
Strawberry.
Strawberry.
Fruit.
Strawberry fruit. ତମେ ଖାଇବ? କେମିତି ଖାଇବ? କୋଉ ପାଟିରେ? ଆଁ କଲ, ଆଁ କଲ।
ଏଠି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଲୁରୁଲର ଚୁଡ଼ା କଦଳୀ ଆଉ ଆଚାର। ମୁଁ ଏଠି ଗାଧୋଇ ପାଧେଇ ସାରି ପଳେଇ ଆସିଛି। ଆଉ ପୁପୁଲ ଧନ ଆମର ଖାଇସାରିଛି, ତା କାମ ସରିଯାଇଛି। ଏବେ ମୋର ଖାଇବା ପାଳି। ଏବେ ମୁଁ ଆପେଲ ଗୋଟେ ଛଡ଼େଇ ନେଉଛି। ସକାଳୁ ସକାଳୁ ଡାଇଟିଂ, ଟିକେ ଫ୍ରୁଟ୍ ଖାଇକି କରିବା। ଖାଲି ମୁଁ ସକାଳେ ଗାଧୋଇ ସାରି ଠାକୁର ନମସ୍କାର କରି ପୂଜା ସାରିଥିଲା, ସେଠି ଖାଲି ଟିକେ ଚନ୍ଦନ ଚରଣାମୃତ ଆଉ ଆଲମଣ୍ଡ ଚାରିଟା ଖାଇସାରିଥିଲି। ଏବେ ତାଙ୍କ ସମସ୍ତଙ୍କର ଖାଇବା ପିଇବା ସରିଗଲାଣି ସବୁ। ଲୁରୁଲ, ପୁପୁଲ ଧନ ଆମର ଛତୁଆ ଖାଉଛି ଆଉ ଲୁରୁଲ ଚୁଡ଼ା କଦଳୀ, ହଜବେଣ୍ଡ ବି ଚୁଡ଼ା କଦଳୀ ଖାଇକି ଗଲେ ଆଉ ଆଲମଣ୍ଡ ସମସ୍ତେ ଖାଇଥିଲେ। ଏଇ ଟାଇପ୍ର ସକାଳୁ ବ୍ରେକଫାଷ୍ଟ ସରିଛି, ମୋର ଚାଲିଛି। ମୁଁ ଏବେ ଆପେଲ କାଟି ଗୋଟେ ଆପେଲ ଲୁରୁଲ ପାଇଁ ବି ରଖିବି, ମୁଁ ବି ଖାଇବି। ଏମିତି ଫଟାଫଟ ଗୋଟେ ଗୋଟେ ଦିନ ଏମିତି ସେ ଟିଭି ଚାଲିଛି, ଲୁରୁଲ ପୁପୁଲ ଖେଳୁଛନ୍ତି। ଲୁରୁଲ ମୋତେ ରୋଷେଇ ଘରୁ ଯାହା ଜିନିଷ ଦରକାର ଆଣିଦେଉଛି। ମୁଁ ଖାଲି ପିଲ୍ କରିନେଉଥିଲି ଆପେଲଟାକୁ ଆଉ ବାନାନା, ଛୁରୀ ମୋତେ ସବୁ ଲୁରୁଲ ଆଣିଦେଇଛି। ମୋର ସବୁ ଜିନିଷ ଆଣିଦେଇଛି, ମୋତେ କେତେ ହେଲ୍ପ କରିଦେଉଛି। ମୋ ପାଇଁ ଖାଲି ଗୋଟେ କଦଳୀ। ଆଉ ଆଜି ବ୍ରେକଫାଷ୍ଟରେ ମୋର କଦଳୀ ଆଉ ଆପେଲ। ମୁଁ ଆଜି ମନ ଧ୍ୟାନ ଦେଇକରି ଆପେଲକୁ ମନ ଧ୍ୟାନ ଦେଇ କାଟୁଛି, ମନ ଧ୍ୟାନ ଦେଇ ଖାଇବି। କଦଳୀ କାଟୁଛି, ଭାରି ମନ ଖୁସି ଅଛି ବୋଧେ। ଆଉ ଏଠି ଟିକେ କଳା ଲୁଣ ପକେଇକି ଫ୍ରୁଟ୍ଟା ଖାଇଲେ ବହୁତ ବଢ଼ିଆ ଲାଗେ। ଲୁରୁଲ ପାଇଁ ଆପେଲ ଟିକେ ରଖିଦେଉଛି ଆଉ ମୁଁ ଟିକେ ଖାଇବି। ଏମିତି ଖାଇ ପିଇକି ସକାଳର କାମ ସବୁ ସରିଛି। ଏବେ ମୋର ସବା ଲାଷ୍ଟରେ 10ଟା ବାଜିଗଲାଣି। ସବା ଲାଷ୍ଟରେ ମୁଁ ହିଁ ଖାଇବାକୁ ବାକି ରହିଥାଏ ପ୍ରାୟ ଟାଇମ୍। ଏବେ ଟିକେ ଖାଇ ନେବା। ଦେଖନ୍ତୁ, ଏଇଠି ମୋର ଯେଉଁଟା ମୁଁ ଚଢ଼େଇ ମାନେ ବସିଛନ୍ତି, ଚଢ଼େଇ ଫ୍ରୁଟ୍ ଷ୍ଟିକ୍, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଚଢ଼େଇରେ ମୁଁ ଖାଇଦେବି ଏଇନେ। ଏ ଫ୍ରୁଟ୍ ଷ୍ଟିକ୍ଟା ମୁଁ ଫ୍ଲିପକାର୍ଟରୁ ଆଣିଥିଲି, ଏଇଟା ମୋତେ ଭଲ ଲାଗିଲା। ଡାଇନିଂ ଟେବୁଲରେ ଥୁଆ ହେଇଛି। ଆଉ ଏଠି ମୁଁ ଖାଇବା ଭିତରେ ଲୁରୁଲ ପୁପୁଲ ସେପଟରେ ଟିଭି ଦେଖୁଛନ୍ତି, ସେପଟରେ ଖେଳୁଛନ୍ତି। ତାହେଲେ ଚାଲନ୍ତୁ ଖାଇବାଟା ଏନ୍ଜୟ କରିବା।
ସେସବୁ କାମ ସରିଗଲା। ଗୋଟେ ଠାକୁରଙ୍କର ବହି ଧରି ମୁଁ ବାଲକୁନିରେ ପ୍ରାୟ ଟାଇମ୍ ବସେ, ଫାଙ୍କା ଟାଇମ୍, ହାଲକା ଟାଇମ୍ରେ। ମୁଁ ଯେତେବେଳେ ଫାଙ୍କା ଥାଏ, ମୁଁ ବାଲକୁନିରେ ଟିକେ ବସି ବହି ପଢ଼େ। ଏବେ ସବୁଦିନ ହେଇପାରୁନି, ତଥାପି ପ୍ରାୟ ଚେଷ୍ଟା କରୁଛି ସବୁଦିନ ଟିକେ ଟିକେ ଠାକୁରଙ୍କ ବହି ପଢ଼ିବାକୁ। ମୁଁ ଠାକୁରଙ୍କର ସତୀ ଚରିତମାଳା ପଢ଼ୁଥିଲି। ହଜବେଣ୍ଡ କହୁଛନ୍ତି ଦିନକୁ ଯାହା ବି ହେଲେ 2 ପେଜ୍ ପଢ଼, ଟିକେ ମନ ଶାନ୍ତି ରହିବ। କିନ୍ତୁ ପ୍ରାୟ ଟାଇମ୍ ଚେଷ୍ଟା କରେ। ଏବେ ଯାହା ବି ହେଲେ ସବୁଦିନ 2 ପେଜ୍ ଲେଖା ପାଠ, ମାନେ ଠାକୁରଙ୍କ ବହିର ପାଠ, ବହି ପଢ଼ିବା ଅଭ୍ୟାସ ଟିକେ ଟିକେ ସବୁଦିନ କରିବା ପାଇଁ ପଡ଼ିବ। ମଝିରେ ମଝିରେ ମୁଁ ଭୁଲି ଯାଉଛି, ପଢ଼ିପାରୁନି। ଠାକୁର ପୂଜା ଟାଇମ୍ରେ ତ ବ୍ୟସ୍ତ ରହୁଛି, ଜଲ୍ଦି ଜଲ୍ଦି ପୂଜା ସାରି ଆସିବା ପାଇଁ ପଡ଼ୁଛି। ବାଲକୁନିରେ ଥଣ୍ଡା ଥଣ୍ଡା ପବନ ଖାଇକି ବହି ପଢ଼ିବାକୁ କାହାର ବି ପସନ୍ଦ ନୁହଁ, ମୋତେ ତ ବହୁତ ପସନ୍ଦ। କିନ୍ତୁ ଜଲ୍ଦି ଯେଉଁଦିନ କାମ ସରିଯାଉଛି, ମୋତେ ବହି ପଢ଼ିବାକୁ ବହୁତ ବଢ଼ିଆ ଲାଗେ। ବହି ପଢ଼ିଲେ ବି ମନ ଶାନ୍ତ ରହିବ। ଆପଣମାନେ ବି ଟିକେ ଟିକେ ଚେଷ୍ଟା କରନ୍ତୁ ବହି ପଢ଼ିବାକୁ। ଏଠି ସ୍କ୍ରିନ୍ ଏତେ ସୁନ୍ଦର ପବନ ହେଉଛି, ସ୍କ୍ରିନ୍ କେତେ ଜୋର ଉଡ଼ୁଛି ଦେଖନ୍ତୁ। ଥଣ୍ଡା ଥଣ୍ଡା ପବନ ଖାଇକି ବହି ପଢ଼ିବା, ଟିକେ ଆଧ୍ୟାତ୍ମିକ ପ୍ରତି ଧ୍ୟାନ ଦେବା, ମନ ଶାନ୍ତି ରହିବ, ମନ ଭଲ ରହିବ। ଆପଣମାନେ ବି ଚେଷ୍ଟା କରନ୍ତୁ ଏମିତି କିଛି ଭଲ ଜିନିଷ କରିବାକୁ, ମାନେ ବହୁତ ବଢ଼ିଆ ଲାଗିବ, ମାନେ ମନରେ ବହୁତ ବଢ଼ିଆ ଶାନ୍ତି ଆସେ। ଆଧ୍ୟାତ୍ମିକ ପ୍ରତି ଯାହା ବି ହେଲେ ନିଶ୍ଚିନ୍ତ ଟିକେ ଟାଇମ୍ ଦେବା କଥା, ଠାକୁରଙ୍କ ପ୍ରତି ଧ୍ୟାନ ଦେବା କଥା। ଆଉ ଆଜି ମୁଁ ପୂଜାରେ ହେଲ୍ପ କରିଥିଲି ହଜବେଣ୍ଡକୁ। ସନ୍ଧ୍ୟା ପୂଜାରେ ବି ବସି ସବୁ ପ୍ରାର୍ଥନା ପଢ଼ିଥିଲି, ବହୁତ ବଢ଼ିଆ ଲାଗିଥିଲା। ଏମିତି ଗୋଟେ ଗୋଟେ ଭଲ ଅଭ୍ୟାସ ରଖିବା ନିହାତି ଦରକାର। ମୋର ଅଛି, ଆପଣମାନେ ବି ରଖନ୍ତୁ। ଏଠି 2 ପେଜ୍ ପଢ଼ି ସାରିକି ତାପରେ କିଚେନ୍କୁ ଯିବା, ରୋଷେଇ କରିବା, ବଢ଼ିଆ ଲାଗିବ। ହାଏ, ଏଇଠି ସବୁ କାମ ସରିଯାଇଛି। ମୁଁ ଏବେ ପଳେଇ ଆସିଛି କିଚେନ୍କୁ। କିଚେନ୍ରେ ରୋଷେଇ କରିବା କ'ଣ ଆଜି? ଆଜି ଗୋଟେ ଭଲ ରେସିପିଟେ ଦେବି, ପୁରା ଦେଶୀ ଖାଣ୍ଟି ଓଡ଼ିଆ ଖାଇବା। ସେଇଟା ମୁଁ ବନେଇବି, ଦେଖେଇ ଦେଉଛି। ଆଳୁ ଭାଜିକି ରଖିଛି। ଏଇଟା କ'ଣ ଦେଖନ୍ତୁ, ମସୁର ଡାଲି, ଏଇଟା ଭିଜେଇଛି। ଆଉ ମୁଁ କିଛି ରଖିଛି ପରିବା କଟା। ଆପଣ ଚାହିଁଲେ ପରିବା ସ୍କିପ୍ କରିପାରିବେ, ମୁଁ କିନ୍ତୁ ପରିବା ପକେଇଛି। ଆଉ ହେଲା ମେନ୍ କ୍ୟାରେକ୍ଟରକୁ ଦେଖାଉଛି କ'ଣ ପକେଇ ମୁଁ ଆଜି ରୋଷେଇ ବନାଉଛି। ଦେଖନ୍ତୁ, ମାଛ ମୁଣ୍ଡକୁ ବଢ଼ିଆ ସେ ପୁରା ଧୋଇ ଧାଇ ଲୁଣ ହଳଦୀ ପକେଇକି ରଖିଛି। ଦେଖାଯାଉଛି ନା? ଏଇଠି ଲାଇଟ୍ ଆସିଲା, ଦେଖାଗଲା। ଏବେ ଚାଲନ୍ତୁ, ଆଜି ହାପି ଫ୍ୟାମିଲି ଲାଇଫ୍ରେ ମାଛ ମୁଣ୍ଡ ମସୁର ଡାଲି କରି ବନେଇବା, କେମିତି ଲାଗୁଛି ଦେଖିବା। ଚାଲନ୍ତୁ ତାହେଲେ ଫଟାଫଟ ବନେଇଦେବା ରୋଷେଇ। ଆଜି ରୁଟି ହେବାର ଅଛି, ଭାତ ହେବାର ନାହିଁ। ଭାତ ଟିକେ ବଞ୍ଚି ଯାଇଥିଲା ଯେଉଁ, ସେଇଟା ଖାଲି ଖିଆ ହେବ ଟିକେ ଭାତ, କିନ୍ତୁ ରୁଟି ହେବ, ଅଲମୋଷ୍ଟ ରୁଟି। ରୁଟି ନ ଖାଇଲେ ହେବ ନା ଆଜିକାଲି। ଭାତ ଖାଇକିରି ମୁଁ ଯାହା ବି ହେଲେ ମୋର ପତଳା ହେବା ଦରକାର। ମୋତେ ବହୁତ ଖରାପ ଲାଗିଲାଣି, ମୁଁ ଆଉ ମୋଟା ରହିପାରିବିନି। ସେଇଲାଗି ମୁଁ ପ୍ରାୟ ଟାଇମ୍ ରୁଟି ଖାଉଛି। ସକାଳେ ଯେମିତି ଦେଖିଲେ ମୁଁ ଫ୍ରୁଟ୍ ଖାଉଛି, ଏମିତି ଖାଇବା। ଚାଲନ୍ତୁ ଫଟାଫଟ ରୋଷେଇ ଷ୍ଟାର୍ଟ କରିବା।
ଏଠି ମୁଁ କିଛି ମସୁର ଡାଲି ଭିଜେଇ ମାଛ ମୁଣ୍ଡ ଲୁଣ ହଳଦୀ ପକାଇ ଦେଇ ଗୋଳେଇ ଦେଇଛି, ଆଉ ପରିବା ଆଳୁ ଛାଣିକି ରଖିଦେଇଛି। ଏବେ ମାଛଟା ଛାଣି ନେବା। ମାଛଟା ଛାଣି ହେଇଗଲା ପରେ, ମାଛଟା ଛଣା ହେଉଛି, ତା ଭିତରେ ମୁଁ ପରିବା ଆଉ ଡାଲି ଯେଉଁ ନେଇଥିଲି ଭିଜେଇକିରି, ସେଇଟା ଲୁଣ ହଳଦୀ ପକାଇକି ଗୋଟେ ହୁଇସିଲ୍ ଦେଇଦେବା। ଦୁଇଟା ତେଜପତ୍ର ଦେଇଦେବା। ଏଇଟା ଗୋଟେ ହୁଇସିଲ୍ରେ ବନ୍ଦ କରିଦେବା। ଯେତିକି ଦରକାର ସେତିକି ପାଣି ଦେବେ। ଗୋଟେ ହୁଇସିଲ୍ ଦେଇ ବନ୍ଦ କରିଦେବା। ସେପଟରେ ଆମର ମାଛ ଭଜାଟା ହେଇଗଲାଣି। ମାଛ ଏପଟ ସେପଟ କରି ଭଲ ମାନେ 75 ଭାଗ କୁକ୍ କରି ନେବେ, ମାନେ କାହିଁକିନା ଆଉ 15% ରହିଲେ ମାଛର ବାସ୍ନାଟା ସେ ତରକାରୀ ଭିତରେ ମିଶିଯିବ। ମାଛ ଭଜା ସରିଯାଇଛି ୟା ଭିତରେ। ତାପରେ କଡ଼େଇ ନେଇଯିବା, ଯେଉଁ ପ୍ୟାନ୍ କଡ଼େଇ ଯାହା ବି ନେଉଛନ୍ତି, ସେଥିରେ ଟିକେ ଜିରା ଫୁଟେଇ ନେବେ, ପିଆଜ ପକାଇ ନେବେ, କଟା ପିଆଜ, ଗୋଟେ କଞ୍ଚା ଲଙ୍କା ମୁଁ ଦେଇଦେଇଛି ଏଇଠି। ଆଉ କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲେ ଲଙ୍କା ଗୁଣ୍ଡ, ଏଇଟା ମୁଁ ଏଭରେଷ୍ଟର ଇଏ ପାଉଡ଼ରର କାଶ୍ମୀର ଚିଲିଟା ଆଡ଼୍ କରୁଛି। ଟିକେ ହଳଦୀ, କଲର୍ ବଢ଼ିଆ ଆସେ। ଯେତେବେଳେ ପିଆଜ ଭାଜି ହେଇଯିବ ସେତେବେଳେ ପକାଇଦେବେ। ପିଆଜ ପକାଇ ଦେଇଛି। ପିଆଜ ପରେ ଏବେ ବଟା ମସଲା ଯେଉଁ ଅଦା, ରସୁଣ, ପିଆଜ, ଜିରା ଲଙ୍କା, ସେଇଟା ଟିକେ କଷି ହେଇଗଲେ ଆମେ ଧନିଆ ପାଉଡ଼ର ଦେଇଦେବା, ଲୁଣ ଦେଇଦେବା ଟେଷ୍ଟ ଅନୁଯାୟୀ, କାରଣ ମାଛ ଭଜାରେ ଲୁଣ ପଡ଼ିଛି ଆଉ ଡାଲିରେ ବି ଲୁଣ ପଡ଼ିଛି, ପରିବା ସିଝାରେ ଯେଉଁ ଲୁଣ ପଡ଼ିଛି। ହେଲେ ଖାଲି ମସଲା ଆଉ ଟିକେ ଝୋଳ ପାଇଁ ସେଇ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ମୁଁ ଏଠି ମିଟ୍ ମସଲା ଗୋଟେ ହାଫ୍ ଚାମଚ ଆଡ଼୍ କରିଛି, ଆପଣ ଯଦି ଚାହିଁବେ ସ୍କିପ୍ କରିପାରିବେ। ଆଉ ଏମିତି ବନେଇଲେ ମୋତେ ବହୁତ ବଢ଼ିଆ ଲାଗେ ମଝିରେ ମଝିରେ ଗୋଟେ ଥର ମସୁର ଡାଲି ଖାଇବାକୁ। ମସୁର ଡାଲି ଭଲ ଜିନିଷଟା। ଏବେ କ'ଣ କରିବା, ଯେଉଁ ମାଛ ମୁଣ୍ଡ ରଖିଥିଲେ, ଆମେ କ'ଣ କରିବା, ମାଛ ମୁଣ୍ଡ ଆଳୁ ଭାଜିକି ରଖିଥିଲେ, ସେଇଟାକୁ ଆମେ ପକାଇକିରି ଗୋଟେ ମିନିଟ୍ ଅପେକ୍ଷା କରିବା। ତାପରେ ଯେଉଁ ଡାଲିଟା ସିଝି ଯାଇଥିଲା ମୁଁ ସେଠି ପକାଇ ଦେଇଛି। ପକାଇ ଦେଇ 5 ମିନିଟ୍ ଫୁଟିଲା ପରେ, ସବୁ ପରିବା ସିଝିଗଲା ପରେ, ମାଛ ପୁରା ଘାଣ୍ଟି ହେଇଯାଇଥିବ। ତାପରେ ଆମେ ଗରମ ମସଲା ଦେଇକରି ଗ୍ୟାସ୍ରୁ ଓହ୍ଲେଇ ନେବା। ଏବେ ହେଇଯାଇଛି, ମୋର ରୋଷେଇ ସରିଯାଇଛି। ରୁଟି ତା ଭିତରେ ହେଇଯାଇଛି, ତରକାରୀ ବି ହେଇଯାଇଛି। ଏବେ ପୁପୁଲର ଖାଇବା ପାଳି। ପୁପୁଲକୁ ମୁଁ ଟିକେ ଖୋଇ ଦେଇ ସାରି ତାପରେ ଆଉ ଟିକେ ବାଲକୁନିରେ ବସିବା। ପୁପୁଲ ଖାଇବ। ପୁପୁଲ ଖାଇବା ସମୟରେ ବହୁତ ଗପି ଗପି ତା ସାଙ୍ଗରେ ଖୋଇବାକୁ ପଡ଼େ, ବହୁତ ଟାଇମ୍ ଦେଇକି ତାକୁ ଖାଇବା ପାଇଁ ପଡ଼େ। ମୁଁ କ୍ୟାମେରାଟା ସ୍ପିଡ଼ କରିଦେଇଛି। ସେ ଖାଲି ରୁଟି ନ ଖାଇ ଖାଲି ଆଳୁ ଖାଇବା ପାଇଁ କହୁଛି। ଖାଲି ଯେତେବେଳେ ବି ରୁଟି ଆଲୁ ଆଲୁ ଏମିତି ଖାଲି କହିବ। ଟିଭି ଚାଲିଛି, ଫ୍ୟାନ୍ ଚାଲିଛି, ଏମିତି ଛୋଟ ପିଲାଙ୍କ ସାଙ୍ଗରେ ତ ଏମିତି ହେବା ପାଇଁ ପଡ଼ିବ। ତାର ପୁପୁଲ ଖାଇସାରିବା ପରେ ମୁଁ ତା ମୁହଁ ଧୋଇ ଦେଇ ଟିକେ ବାଲକୁନି ବସିବା।
ସବୁ କାମ ସରିଯାଇଛି, ହଜବେଣ୍ଡକୁ ଆସିବାକୁ ଅପେକ୍ଷା। ଟିକେ ବାଲକୋନିରେ ବସିବି, ପିଲାଙ୍କ ସାଙ୍ଗରେ ଗେଲ ହେବି। ଦେଖୁଛି ବର୍ଷା ପକାଉଛି କି ନାହିଁ। ପୁରା ଟିପେ ଟିପେ ବର୍ଷା ପକାଉଛି, କିନ୍ତୁ ପବନ ବଢ଼ିଆ ଦେଉଛି। ଆଜି ଦିନଟା ବହୁତ ଭଲରେ ଯାଇଛି। 3ଟା ପାଖାପାଖି ହେଇଗଲାଣି, ହଜବେଣ୍ଡ ଆସିନାହାନ୍ତି। ମୁଁ ପିଲାଙ୍କୁ ଖାଇବାକୁ ଦେଇଦେଇଛି 2 ଜଣଙ୍କୁ। Bye bye, thank you, like, comment, share, subscribe, thank you.